ହାଇ ଫ୍ରେଣ୍ଡସ୍, ମୁଁ ଭେଙ୍କଟ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ତେବେ ସବୁଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କୁ ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବୁ। ତେବେ ଆପଣଙ୍କୁ କେବଳ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଗୋଟିଏ ଥରର ଘଟଣା, ଗୋଟିଏ ଭିକାରୀ ନିଜ ଜୀବନଠାରୁ ବହୁତ ବିରକ୍ତ ହୋଇଯାଇଥିଲା। କାହିଁକି ନା ତାକୁ ତା ଜୀବନ ଚଳାଇବା ପାଇଁ ହେଲେ ତାକୁ ଭିକ ମାଗିବାକୁ ପଡୁଥିଲା। ତାକୁ ପ୍ରତ୍ୟେକ ଜିନିଷ ପାଇଁ ଭିକ ମାଗିବାକୁ ପଡୁଥିଲା। ଏହି କଥାକୁ ନେଇ ସେ ସର୍ବଦା ଦୁଃଖୀ ରହୁଥାଏ ଏବଂ ପୁରା ଦିନସାରା ବସି ଏହା ଭାବୁଥାଏ ଯେ ଜୀବନରେ ପରିବର୍ତ୍ତନ କେମିତି ଆସିବ। ଏହା ଭାବିକରି ସେ ନିରାଶ ହୋଇଯାଉଥାଏ। ସେ ପ୍ରତ୍ୟେକ ଦିନ ଦେଖୁଥାଏ, ବହୁତ ସାରା ନିରାଶ ଲୋକ ଏବଂ ଦୁଃଖୀ ଲୋକ ବୁଦ୍ଧଙ୍କ ନିକଟକୁ ଯାଆନ୍ତି ଏବଂ ଫେରିଲା ବେଳେ ବହୁତ ଖୁସିରେ ଫେରିଥାନ୍ତି। ସେହି ଭିକାରୀଟି ଏହି କଥାକୁ ବୁଝିପାରିନଥାଏ ଯେ ଗୌତମ ବୁଦ୍ଧ ଏମିତି କ'ଣ କରୁଛନ୍ତି ଯେ ଯାହାଦ୍ୱାରା ଲୋକେ ଫେରିଲା ବେଳେ ଏତେ ଖୁସି ହୋଇଯାଆନ୍ତି। ଫେରି ଆସିଥିବା ଲୋକଙ୍କ ପାଖରେ ନା ଥାଏ ଟଙ୍କା ନା ସୁନା ଚାନ୍ଦି, ତଥାପି ଏମିତି କ'ଣ ହୋଇଥାଏ ଯେ ଲୋକେ ବୁଦ୍ଧଙ୍କ ପାଖରୁ ଫେରିଲା ବେଳେ ଏତେ ଖୁସି ହୋଇଯାଆନ୍ତି? ଏହା ଦେଖିକରି ସେହି ଭିକାରୀ ମନେ ମନେ ଚିନ୍ତା କଲା, ସେ ମଧ୍ୟ ମହାତ୍ମା ବୁଦ୍ଧ ନିକଟକୁ ଯିବ ଏବଂ ଦେଖିବ ସେଠାରେ ଏମିତି କ'ଣ ହେଉଛି ଯାହାଦ୍ୱାରା ଦୁଃଖୀ ଲୋକ ତାଙ୍କ ପାଖକୁ ଯାଇ ଏତେ ଖୁସି ହୋଇଯାଉଛି। ସେ ବୁଦ୍ଧଙ୍କୁ ଦେଖିବା ପାଇଁ ତାଙ୍କ ନିକଟକୁ ଚାଲିଗଲା। ଯେଉଁଠି ବୁଦ୍ଧ ଅବସ୍ଥିତ ଥିଲେ, ସେଠାରେ ବହୁତ ବଡ଼ ଲାଇନ୍ ଲାଗିଥାଏ। ସେହି ଭିକାରୀ ମଧ୍ୟ ଲାଇନରେ ଲାଗି ନିଜ ପାଳିକୁ ଅପେକ୍ଷା କରିବାରେ ଲାଗିଲା। ଦେଖୁ ଦେଖୁ ତାର ପାଳି ଆସିଗଲା ଏବଂ ସେ ବୁଦ୍ଧଙ୍କୁ କହିଲା, "ବୁଦ୍ଧ, ମୁଁ ବହୁତ ହିଁ ଗରିବ। ମୋ ପାଖରେ କିଛି ବି ନାହିଁ। ମୋତେ ମୋ ଜୀବନ ବଞ୍ଚିବାକୁ ହେଲେ ଅନ୍ୟମାନଙ୍କ ପାଖରେ ଭିକ ମାଗିବାକୁ ପଡୁଛି। ବର୍ତ୍ତମାନ ଆପଣ ହିଁ କୁହନ୍ତୁ, ମୁଁ ମୋ ଜୀବନରେ କେମିତି ଭଲ କରିପାରିବି?" ଏହା ଶୁଣିବା ପରେ ବୁଦ୍ଧ କହିଲେ, "ତୁମେ ଗରିବ ନୁହଁ। ତୁମକୁ ଏମିତି ଲାଗୁଛି କାହିଁକି ନା ଆଜି ପର୍ଯ୍ୟନ୍ତ ତୁମେ କାହା ପାଇଁ ବି କିଛି ମଧ୍ୟ କରିନାହଁ। ନା ତୁମେ କେବେ କାହାକୁ ଦାନ ଦେଇଛ, ନା କି ତୁମେ ଅନ୍ୟମାନଙ୍କ ପାଇଁ କିଛି କରିଛ।" ଏସବୁ ଶୁଣିବା ପରେ ଭିକାରୀ ମନରେ ଗୋଟିଏ ଆଶଙ୍କା ଗଢ଼ି ଉଠିଲା। ନିଜର ଆଶଙ୍କାକୁ ଦୂର କରିବା ପାଇଁ ଭିକାରୀଟି ପଚାରିଲା, "ମୁଁ ତ ଗୋଟିଏ ଭିକାରୀ, ମୁଁ କେମିତି ଲୋକମାନଙ୍କୁ ଦାନ କରିପାରିବି? ମୁଁ କେମିତି ଲୋକଙ୍କୁ ସାହାଯ୍ୟ କରିପାରିବି? ମୋତେ ତ ନିଜେ ବଞ୍ଚିବା ପାଇଁ ହେଲେ ଅନ୍ୟମାନଙ୍କ ଠାରେ ଭିକ ମାଗିବାକୁ ପଡ଼ିଥାଏ।" ଏହା ଶୁଣିବା ପରେ ଗୌତମ ବୁଦ୍ଧ କିଛି ସମୟ ଚୁପ୍ ରହିଲେ ଏବଂ ପୁଣି କହିଲେ, "ତୁମ ପାଖରେ ହାତ ଅଛି, ଯାହାକୁ ତମେ ଲୋକଙ୍କ ସେବାରେ ଲଗାଇ ପାରିବ ଏବଂ ଅନ୍ୟମାନଙ୍କ ଭଲ କରିପାରିବ। ଏହା ବ୍ୟତୀତ ତୁମ ପାଖରେ ପାଟି ଅଛି, ଯାହାଦ୍ୱାରା ତୁମେ ଲୋକଙ୍କ ସହ ଭଲ ଭଲ କଥା କହି ତାଙ୍କୁ ଉତ୍ସାହିତ କରିପାରିବ। ଏସବୁ କରି ତମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବ। କେବଳ ଜରୁରୀ ନୁହେଁ ଦାନ କେବଳ ପଇସାରେ କରାଯିବ। ଆମେ ଯଦି ଚାହିଁବା, ତେବେ ଆମେ ଶିକ୍ଷା ମଧ୍ୟ ଦାନ ଦେଇପାରିବା ଏବଂ ଯଦି ଚାହିଁବା ଅନ୍ନ ମଧ୍ୟ ଦେଇପାରିବା। ଯଦି ଉପରବାଲା କାହାକୁ ସମ୍ପୂର୍ଣ୍ଣ ଭଲ ଶରୀର ଦେଇଛି, ତେବେ ସେ ଗରିବ ନୁହଁ, କେବଳ ତାର ମନ ହିଁ ଗରିବ ଅଟେ। ତାକୁ ଏହି ବିଚାରରୁ ହଟିକରି ଅନ୍ୟମାନଙ୍କ ସେବାରେ ଲାଗିବା ଆବଶ୍ୟକ।" ବୁଦ୍ଧଙ୍କ ଏହି କଥା ଶୁଣିବା ପରେ ସେହି ଭିକାରୀ ଅତ୍ୟନ୍ତ ଖୁସି ହୋଇଗଲା। ବର୍ତ୍ତମାନ ତାର ମନ ସନ୍ତୁଷ୍ଟ ଥିଲା। ସେ ବୁଦ୍ଧଙ୍କ ସାମ୍ନାରେ ହିଁ ନିର୍ଣ୍ଣୟ ନେଲା, ଆଜି ପରଠାରୁ ସେ ଭିକ ମାଗିବା ଛାଡ଼ିଦେବ ଏବଂ କିଛି ନା କିଛି ଭଲ କାମ କରିବ। ସାଙ୍ଗମାନେ, ଆମେ ଏହି ଚିନ୍ତାରେ ନିଜର ସମୟ ବର୍ବାଦ କରିଥାନ୍ତି, ଆମେ ଗରିବ, କିନ୍ତୁ ଏହା ସତ୍ୟ ନୁହେଁ। ସତ୍ୟ ତ ଏହା ଯେ ଯେତେ ପର୍ଯ୍ୟନ୍ତ ଆମ ଶରୀର ପୁରାପୁରି ଭାବେ ଭଲ ଅଛି, ତେବେ ତାକୁ ଆମେ ପୁରାପୁରି ଭାବେ ବ୍ୟବହାର କରି ଆଗକୁ ବଢ଼ିପାରିବା ଏବଂ ନିଜ ଜୀବନକୁ କିଛି ଭଲ ରୂପରେ ପରିଣତ କରିପାରିବା। ଯଦି କୌଣସି ବ୍ୟକ୍ତି କେବଳରୁ କେବଳ ଗରିବ ଉପରେ ଧ୍ୟାନ ଦେବ, ସେ ଯଦି ତାକୁ ବଦଳାଇବାକୁ ଚେଷ୍ଟା ନ କରିବ, ତେବେ ସେ ମୂର୍ଖ ଅଟେ। ଏବଂ ଏହା ବ୍ୟତୀତ ଏହି କାହାଣୀଠାରୁ ଏହା ଶିକ୍ଷା ମିଳିଲା ଯେ ଦାନ କେବଳ ଧନ ଦେଇ ହେବ ତାହା ନୁହେଁ, ବରଂ ଶିକ୍ଷା, ଭଲ ବିଚାର, ଭୋଜନ ମଧ୍ୟ ଦିଆଯାଇପାରିବ। ଯଦି ଆପଣଙ୍କ ପାଖରେ ଧନ ନାହିଁ, ତେବେ ଆପଣ ଶିକ୍ଷାର ଦାନ ଦେଇପାରିବେ ଅବା ଆପଣ ଅନ୍ୟମାନଙ୍କ ପାଇଁ କିଛି ଭଲ ବିଚାର ମଧ୍ୟ ଦାନ ଦେଇପାରିବେ। ଏହି ଦାନ କାରଣରୁ ଆମ ସମାଜର ଅତ୍ୟନ୍ତ ଭଲ ହେବ ନିଶ୍ଚୟ ଏବଂ ଆମ ସମାଜ ଉପରକୁ ଉଠିବ। ତେବେ ଆଶା କରୁଛି ଯେ ଏହି ଭିଡ଼ିଓ ଠାରୁ ଆପଣଙ୍କୁ କିଛି ଶିକ୍ଷା ନିଶ୍ଚୟ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ପୁଣି ଦେଖା ହେବ ଆଉ ଗୋଟିଏ ଲାଇଫ୍ ଚେଞ୍ଜିଂ ସେସନରେ। ତେବେ ସେତେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।